ଶିଳ୍ପ ଜଗତର ବାଦଶାହ। ରୋଷେଇ ଘରୁ ଆକାଶ ଯାଏଁ ସବୁଠି ରାଜ। ଅଦ୍ୱିତୀୟ ରତନ ଟାଟାଙ୍କୁ ସଲାମ। ଆପଣଙ୍କ ରୋଷେଇ ଘରେ ଅନ୍ତତଃ ଟାଟା ଚା କି ଟାଟା ଲୁଣ ତ ନିଶ୍ଚୟ ଥିବ। ଆଉ ରାଜରାସ୍ତାରେ ଟାଟା କମ୍ପାନୀର କାର୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଟ୍ରକ୍ ବି ଆପଣ ଦେଖିଥିବେ। ଖାଲି ସେତିକି ନୁହେଁ, ଆକାଶରେ ବି ଟାଟାଙ୍କ ରାଜ। ପ୍ରଥମେ ଟାଟା ଏୟାରଲାଇନ୍ସ ଠାରୁ ଆରମ୍ଭ କରି ଏୟାର ଏସିଆ, ଏୟାର ଇଣ୍ଡିଆ ସବୁକିଛି ଟାଟା ଗ୍ରୁପର। ସେଇଥିପାଇଁ ତ କୁହାଯାଏ, ରୋଷେଇ ଘରୁ ଆକାଶ ଯାଏଁ ସବୁଠି ଟାଟାଙ୍କ ରାଜ। କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଅଗ୍ରଣୀ ଶିଳ୍ପପତିଙ୍କ ନାଁ ଉଠିଲେ ରତନ ଟାଟାଙ୍କ ନାଁ ଆସିବା ଧାର୍ଯ୍ୟ। ତାଙ୍କ ଭଳି ଉପଲବ୍ଧି ବୋଧହୁଏ ଖୁବ୍ କମ୍ ବ୍ୟକ୍ତି ହାସଲ କରିଥିବେ। ପ୍ରାକୃତିକ ବିପର୍ଯ୍ୟୟ ସୁନାମି ହେଉ କି ମହାମାରୀ କରୋନା, ସବୁଠି ଦେଶ ପାଇଁ, ଲୋକଙ୍କ ପାଇଁ ଆଗକୁ ବାହାରିଥିଲେ ଏହି ନମସ୍ୟ ବ୍ୟକ୍ତି। କେବଳ ମାନବ ସମାଜ ପାଇଁ ନୁହେଁ, ପଶୁପକ୍ଷୀଙ୍କ ପାଇଁ ମଧ୍ୟ ତାଙ୍କ ମନରେ ଥିଲା ଅନାହତ ସ୍ନେହ ଆଉ ଦୟା। ଯାହା ଆୟ କରୁଥିଲେ, ସେଥିରୁ ବଡ଼ ପରିମାଣର ଅର୍ଥ ସମାଜସେବା ପାଇଁ ଦାନ କରିଦେଉଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ଦେହାନ୍ତ ଦେଶ ପାଇଁ ଆଣିଛି ଅପୂରଣୀୟ କ୍ଷତି। ତାଙ୍କୁ ଶହେ କି ହଜାର ନୁହେଁ, ସାରା ଦେଶବାସୀ ଭଲ ପାଉଥିଲେ। ମୃତ୍ୟୁ ପୂର୍ବରୁ ଯେତେବେଳେ ସେ ହସ୍ପିଟାଲରେ ହେଲ୍ଥ ଚେକଅପ୍ ପାଇଁ ଭର୍ତ୍ତି ହୋଇଥିଲେ, ତାଙ୍କ ଅସୁସ୍ଥତାର ଖବର ବିଜୁଳି ବେଗରେ ଗଣମାଧ୍ୟମରେ ବ୍ୟାପି ଯାଇଥିଲା। ସାରା ଦେଶବାସୀ ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଏହା ତାଙ୍କ ମହାନତାର ବଡ଼ ପ୍ରମାଣ। 1937 ଡିସେମ୍ବର 28ରେ ଜନ୍ମଲାଭ କରିଥିବା ରତନ ଟାଟା ଟାଟା ଗ୍ରୁପକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। ବ୍ୟବସାୟ ସହ ସମାଜର କିଭଳି ଦାୟିତ୍ୱ ନିଆଯାଏ, ତାହା ସେ ଶିଳ୍ପ ଜଗତକୁ ଶିଖାଇଥିଲେ। ଭାରତୀୟ ଉଦ୍ୟୋଗକୁ ବିଶ୍ୱମଞ୍ଚରେ ପ୍ରତିଷ୍ଠିତ କରିବାରେ ରତନ ଟାଟାଙ୍କ ଭୂମିକା ବାସ୍ତବରେ ଅଦ୍ୱିତୀୟ। ତାଙ୍କ ଅମଳରେ ଟାଟା ମୋଟର୍ସ ବିଶ୍ୱ ପ୍ରସିଦ୍ଧ automobile company Jaguar, Land Rover ଓ କୋରସକୁ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିଲା। ଭାରତର ସାଧାରଣ ଜନତାଙ୍କ କାର୍ ଚଢ଼ିବା ସ୍ୱପ୍ନକୁ ପୂରଣ କରିବା ଲାଗି ସେ ଲକ୍ଷେ ଟଙ୍କିଆ ନାନୋ କାର୍କୁ ଲଞ୍ଚ କରିଥିଲେ, ଯାହା ସାଧାରଣ ବର୍ଗ ଲୋକଙ୍କ ସ୍ୱପ୍ନକୁ ପୂରଣ କରିପାରିଥିଲା। ଯେଉଁ ସମୟରେ ପାଶ୍ଚାତ୍ୟ ଅଟୋମୋବାଇଲ୍ସ ବ୍ରାଣ୍ଡଗୁଡ଼ିକର ଭାରତରେ ଆଧିପତ୍ୟ ରହିଥିଲା, ସେହି ସମୟରେ ଇଣ୍ଡିକା କାର୍ ଆଣି ସେ ସେମାନଙ୍କ ଗଡ଼ରେ ପ୍ରବେଶ କରିବା ସହ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଶିଳ୍ପ କ୍ଷେତ୍ର ଭଳି ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଓ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। କେବଳ ଭାରତ ନୁହେଁ, ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ, ବ୍ରିଟିଶ ସରକାରଙ୍କ ନାଇଟ୍ ଗ୍ରାଣ୍ଡ କ୍ରସ୍ ଉପାଧି ମଧ୍ୟ ମିଳିଥିଲା। 1991ରୁ ସେ ଟାଟା ଗ୍ରୁପର ମଙ୍ଗ ସମ୍ଭାଳିବା ଆରମ୍ଭ କରିଥିଲେ। ସେବେଠାରୁ 2012 ମଧ୍ୟରେ ଟାଟା ଗ୍ରୁପକୁ ସେ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। ଶିଳ୍ପ ଜଗତ ବ୍ୟତୀତ ତାଙ୍କର ମାନବୀୟ ଗୁଣ ଯୋଗୁଁ ଆଜି ସମସ୍ତଙ୍କ ଆଖିରେ ତାଙ୍କ ପାଇଁ ଲୁହ, ସମସ୍ତଙ୍କ ମନରେ ତାଙ୍କ ପାଇଁ ଭିନ୍ନ ଏକ ସ୍ଥାନ। ଆଜି ତାଙ୍କ ବିୟୋଗରେ ସାରା ଦେଶ ତାଙ୍କୁ ଝୁରୁଛି। Bureau report, Kanak news.
Patra electronics ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।